ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କର। ପାଣ୍ଡିଆନ ଚିଫ ସେକ୍ରେଟାରୀ, 314 ବ୍ଲକରେ ବିଓ ଅଫିସରେ ହାରାହାରି 2.5 ଲକ୍ଷ ଟିଚର ଭାଇ ଭଉଣୀମାନେ 5-6 ଦିନ ହେଲାଣି ତାଲା ପକେଇ ବସିଛନ୍ତି। ଶୀଘ୍ର ସମାଧାନ କର, ଆଲୋଚନା କର। କୋଉ କୋଉ ପଏଣ୍ଟରେ ସେ ଜିଦ୍ ଧରିଛନ୍ତି, ତିନିଟା ପଏଣ୍ଟ ରେଗୁଲାର କର, ପେନସନ ଦିଅ, ଏଇ ଦୁଇଟା ପଏଣ୍ଟ କରିଦିଅ। ସେମାନେ ଓହରି ଯାଆନ୍ତୁ, ପିଲାଙ୍କୁ ପାଠ ପଢ଼ାନ୍ତୁ। ପିଲା ଗୁଡ଼ାକ ମୂର୍ଖ ହେଇଗଲେ, ତାଲା ପଡ଼ିଛି ସ୍କୁଲ। ଲଜ୍ଜା ନାହିଁ ମୁଖ୍ୟମନ୍ତ୍ରୀ, ଲଜ୍ଜା ନାହିଁ ଚିଫ ସେକ୍ରେଟାରୀ, ଲଜ୍ଜା ନାହିଁ ପାଣ୍ଡିଆନ। ଏ ନିରୀହ ଶିକ୍ଷକ ଶିକ୍ଷୟିତ୍ରୀ ଉପରେ ପତିଆରା ଦେଖାଉଛ। ତୁରନ୍ତ ଡାକି ଏହାର ସମାଧାନ କରିବା ପାଇଁ ଆମର DPI, education secretary, education minister Pandian, chief secretary, ମୁଖ୍ୟମନ୍ତ୍ରୀ, ଏଇଟା ବଡ଼ କଥା। 3 ଲକ୍ଷ ଟିଚର ଭାଇ ଭଉଣୀଙ୍କ କଥା, ଜଣେ ଦୁଇ ଜଣ 10 ଜଣ କଥା ନୁହଁ। ତୁରନ୍ତ ଡାକି ସେମାନଙ୍କୁ, ତାଙ୍କ ୟୁନିୟନକୁ, ଟିଚର୍ସ ୟୁନିୟନକୁ ଆଲୋଚନା କରି ସମାଧାନ କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି। ଆମେ ତ ବିଧାନସଭା ଉଠେଇବୁ ବାଧ୍ୟ ହେଇ। କଂଗ୍ରେସ ଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବିଚ୍ ରାସ୍ତାକୁ ଓହ୍ଲେଇବ, ସେତେବେଳେ ଭୟଙ୍କର ପରିସ୍ଥିତି ହେବ। ମୁଖ୍ୟମନ୍ତ୍ରୀ, ତେବେ ସେଥିପାଇଁ ଦାୟୀ ରହିବ।